ମାଲକାନଗିରି ଜିଲ୍ଲା ବିଜୁ ଯୁବ ଜନତା ଦଳ ଓ ଛାତ୍ର ଜନତା ଦଳ ପକ୍ଷରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 75ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ସଦର ମହକୁମା ସ୍ଥିତ ବାଲିମେଳା ଛକରେ କର୍ମୀମାନେ ଏକ ଶୋଭାଯାତ୍ରା କରିବା ସହ ସଫେଇ କାର୍ଯ୍ୟକ୍ରମ କରିଥିଲେ। ଏଥିସହ କରୋନା ମହାମାରୀ ସହ ଲଢ଼େଇ ନିମନ୍ତେ ଲୋକଙ୍କୁ ସଚେତନ କରାଯିବା ସହ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା।
ଦିବସ ଉପଲକ୍ଷେ ଆମ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମ ଅଭିଯାନ ଆରମ୍ଭ ହୋଇଛି। ଏଥିରେ ମାସ୍କ ବଣ୍ଟା କାର୍ଯ୍ୟକ୍ରମ ଓ ସ୍ୱଚ୍ଛତା ଅଭିଯାନକୁ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଡ଼ମ୍ବରପୂର୍ଣ୍ଣ ଜନ୍ମଦିବସ କେବେ ବି ପାଳନ କରନ୍ତିନି, ଜନସେବାକୁ ଗୁରୁତ୍ୱ ଦିଅନ୍ତି। ଏଥର ତ କୋଭିଡ଼ ପାଇଁ ସେ ଦଳର କିଛି ନିଷ୍ପତ୍ତି ହୋଇନଥିଲା, ତଥାପି ଆମ ଯୁବ ଛାତ୍ର ତରଫରୁ ଏ ଜନସେବା କାର୍ଯ୍ୟ ହେଇଛି। ଆଜି ସହରକୁ ସଫାସୁତୁରା ରଖିବା ପାଇଁ କାର୍ଯ୍ୟକ୍ରମ ହେଇଛି ଏବଂ ମାସ୍କ ବି ପରେ ପରେ ମାସ୍କ ବଣ୍ଟାଯିବ।
ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଆଜି କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଛି?
ପୌର ପରିଷଦର ତରଫରୁ, ମାଲକାନଗିରି ପୌର ପରିଷଦ ତରଫରୁ ଯେହେତୁ ଆମର ସବୁ କର୍ମଚାରୀ ବନ୍ଧୁ ଅଛନ୍ତି, ସୁଇପର ବନ୍ଧୁମାନଙ୍କୁ ଆମେ ପୌର ତରଫରୁ ମାସ୍କ ବଣ୍ଟନ କରୁଛୁ ଆଉ ସ୍ୱଚ୍ଛତା ଉପରେ ତାଙ୍କୁ ଇଏ କରୁଛୁ। ଆଉ ପୌର ପରିଷଦ ତରଫରୁ, ମାଲକାନଗିରି ପୌର ପରିଷଦରୁ ମୁଁ ଏକ୍ସ ଉପାଧ୍ୟକ୍ଷ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛି।
ଆଜିର ଏଇ ପ୍ରୋଗ୍ରାମରେ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଛି?
ତ ଆଜିର କାର୍ଯ୍ୟକ୍ରମ ମାସ୍କ ବଣ୍ଟନ, ସ୍ୱଚ୍ଛତା ଉପରେ ଇଏ କରୁଛୁ।
ଏହି ଅବସରରେ ବିଜେଡିର ବହୁ ନେତା ଓ କର୍ମୀ ଯୋଗଦେଇ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିଥିଲେ। ଜିଲ୍ଲାର ଅନ୍ୟାନ୍ୟ ବ୍ଲକରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିବସ ପାଳନ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି।
ସେ ଉପଲକ୍ଷେ ଆମର ମାଲକାନଗିରି ସଦର ଯେଉଁଟା ମ୍ୟୁନିସିପାଲିଟି, ଏଇଠି ଆମର ଛାତ୍ର ଜନତା, ଯୁବ ଜନତା, ସମସ୍ତ ମୋର ପ୍ରିୟ ଯୁବକ ବନ୍ଧୁମାନେ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନରେ ଆଜି ସଫେଇ କାର୍ଯ୍ୟକ୍ରମ, ମାସ୍କ ବଣ୍ଟନ ଆଉ ରକ୍ତ ଶିବିର ଦାନ ମଧ୍ୟ ଆଜି ଆମର ଏସବୁ ବ୍ୟବସ୍ଥା କରାଯାଇଛି। ଏଇଟା ହେଉଛି ଆମମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଓଡ଼ିଶାର ସଫଳତା ପାଇଁ ଆମେ ସମସ୍ତେ ସହଯୋଗରେ ଆଜି ଉପସ୍ଥିତ ଅଛୁ।
ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।